ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଏଇଟା ସରସ୍ଵତୀ ପୂଜା ଦିନରେ ଭିଡ଼ିଓ। ମୁଁ ଆଜିକୁ ଭଏସ୍ ଦେଉଛି, ଆଜି ହିଁ ଅପଲୋଡ଼ କରିବି। ମୁଁ 2-3 ଦିନ ମୁଁ ଅପଲୋଡ଼ କରିନଥିଲି ଭିଡ଼ିଓ, କାରଣ ମୋ ଦେହ ଭଲ ନଥିଲା। କିଛି ନାହିଁ, ସାମାନ୍ୟ ଥଣ୍ଡା ହେଇଥିଲା। ଏବେ ବି ଥଣ୍ଡା ଟିକେ ଛାଡ଼ିନି, ଆପଣମାନେ ଜାଣିପାରୁଥିବେ ଭଏସ୍ ଶୁଣିକି। ହଁ, ଏଇଟା ସରସ୍ଵତୀ ପୂଜା ଦିନ ଭିଡ଼ିଓ। କାଲି ମୁଁ ଯାଇଥିଲି ପୂଜା ବନେଇବା ପାଇଁ। କାଲି ଭାଇକୁ ଦେଲି ଟିକେ ଏଇଟା ବନେଇଦେ ବୋଲି, ତ ସେଇ ଭିଡ଼ିଓଟା ବନେଇ ଦେଇଛି, ଆଜି ଅପଲୋଡ଼ କରିବି। ଆପଣମାନେ ଦେଖନ୍ତୁ ଆମର କେମିତି ସରସ୍ଵତୀ ପୂଜା ହେଉଛି। ସାଧା ସିଧାରେ ହିଁ ପୂଜା ଚାଲିଛି, କାରଣ ଗାଁରେ ଆଉ ଗୋଟେ ବି ଅନୁଷ୍ଠାନ ଚାଲିଛି, ତ ସେଥିପାଇଁ ଭାଇମାନେ ସିଆଡ଼େ ବିଜି ଅଛନ୍ତି। ତ ଏଇଠି ସରସ୍ଵତୀ ପୂଜା ସାଧା ସିଧାରେ ହିଁ କରିଦେଲେ ଜଲ୍ଦି ଜଲ୍ଦିରେ। ତ ଏଇଟା ଆମ ଗାଁର କ୍ଲବ୍ ଘର। ଏଇଠି ସରସ୍ଵତୀ ପୂଜା, ଗଣେଶ ପୂଜା ହୁଏ। ଆମେ ଛୋଟ ଥିଲୁ ତ ସ୍କୁଲ ଯାଉଥିଲୁ, ଅଙ୍ଗନବାଡ଼ିରେ ବି ହେଉଥିଲା, କଲେଜରେ ବି ହେଉଥିଲା। ତ ଏବେ କୋରନା ପାଇଁ ବନ୍ଦ ଅଛି, ଆଉ ସେପଟେ ଆମେ ଯାଇନୁ। ତ ଗାଁରେ ଏଇଠି ହେଉଛି, ଗାଁରେ କରିଦେଉଛୁ। କୋରନା ପାଇଁ ତ କିଛି ଖୁସି ନାହିଁ। କୋରନା ଯେବେଠାରୁ ଆସିଲାଣି ନା, ସବୁ କିଛି ପୂଜା ପର୍ବ ଯାହା ବି ଭଲସେ ଖୁସି ମନା ହେଉଥିଲା, ସବୁ ସାଙ୍ଗସାଥି ସମସ୍ତଙ୍କ ଘର ଦ୍ୱାରକୁ ଯିବା ଆସିବା ସବୁ କିଛି ବନ୍ଦ ହେଇଯାଇଛି। ମାନେ କୋରନା ଆମ ସମସ୍ତଙ୍କୁ ଗୋଟେ ଘରେ ବାନ୍ଧିକି ଯେମିତି ରଖିଦେଇଛି, ସେମିତି ହିଁ ହେଇଯାଇଛି। କ'ଣ କରିବା, ଦେଖିବା କେବେ ହିଁ କୋରନା ଯାଉଛି, ଠିକ୍ ହେଉଛି। ତେବେ ଫ୍ରେଣ୍ଡସ୍, ଆମର ଏଠି ପୂଜା ସରିଗଲାଣି। ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ଫୁଲ ନେଉଛନ୍ତି। ଦେହ ଭଲ ନଥିଲା ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବି ସୁଟ୍ କରିପାରିନି। ଆଜି ପାଇଁ ଛୋଟ ଭିଡ଼ିଓଟି, ତ କାଲିଠୁ ଭଲସେ ଭିଡ଼ିଓ ଆସିବ, ଦେଖିନିଅନ୍ତି ଆଜି ଛୋଟ ଭିଡ଼ିଓଟିକୁ।
ହରି ବୋଲ। ମୁଁ କଣ ଉଠି ଉଠି, ସମସ୍ତେ ମୁଣ୍ଡିଆ ଦେଖିବେ।
ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏଇ ଛୋଟ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଟାଟା,